ଆଜି ଏହି ଦୁନିଆରେ ଅନେକ ଚର୍ଚ୍ଚ ଅଛି।
이 세우신 많은 교회들이 있습니다.
ସେହି ଚର୍ଚ୍ଚ ଗୁଡ଼ିକ ମଧ୍ୟରୁ ଆମ୍ଭମାନଙ୍କୁ ଏହା ଜାଣିବା ଆବଶ୍ୟକ ଯେ ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗରାଜ୍ୟର ମାର୍ଗରେ ନେଇଯିବା ପାଇଁ କେଉଁ ଚର୍ଚ୍ଚକୁ ସ୍ଥାପିତ କରିଛନ୍ତି, ଯାହାଦ୍ୱାରା ଆମ୍ଭେ ଆତ୍ମବିଶ୍ୱାସର ସହିତ ଆପଣା ବିଶ୍ୱାସ ରଖିପାରିବା।
이 교회들 첫째로 하나님께서 천국으로 또 천국길로 교회인가를 확신한 가운데 가능한가 되어야 되겠습니다.
ଆସନ୍ତୁ ଆମ୍ଭେ ଗାଲାତୀ ଅଧ୍ୟାୟ 1 ପଦ 6 ଦେଖିବା। ଖ୍ରୀଷ୍ଟଙ୍କ ଅନୁଗ୍ରହରେ ଯେ ତୁମ୍ଭମାନଙ୍କୁ ଆହ୍ୱାନ କଲେ, ତାହାଙ୍କଠାରୁ ତୁମ୍ଭେମାନେ ଯେ ଏଡ଼େ ଶୀଘ୍ର ବିମୁଖ ହୋଇ ଅନ୍ୟ ସୁସମାଚାର ପ୍ରତି ଅନୁରକ୍ତ ହେଉଅଛ, ଏଥିରେ ମୁଁ ଚମତ୍କୃତ ହେଉଅଛି।
6절의 말씀, 그리스도의 너희를 부르신 이를 이같이 속히 다른 복음 전하는 것보다 이상하게 다른 복음이 아닌 다만 사람들이 너희를 불안케 하여 그리스도의 복음을 어그러운 바 되라.
ତାହା ଅନ୍ୟ ସୁସମାଚାର ସୁଦ୍ଧା ନୁହେଁ, କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି। କ'ଣ କରୁଅଛନ୍ତି? କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି। ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି।
그리스도의 복음을 바꿔놓으려고 변경시키려고 한다.
ଏଠାରେ କ'ଣ କୁହାଯାଇଛି? କେବଳ କେତେକ ତୁମ୍ଭମାନଙ୍କୁ ଅସ୍ଥିର କରୁଅଛନ୍ତି।
불안해 함이라.
ଏହାର ଅର୍ଥ ସେମାନେ ଆପଣଙ୍କ ମନରେ ସନ୍ଦେହ ଉତ୍ପନ୍ନ କରନ୍ତି।
여기 보니까 뭐라고 했어요? 너희를 불안케 한다.
ଏପରି କିଛି ଲୋକ ରହିବେ ଯେଉଁମାନେ ଆପଣଙ୍କୁ ଅସ୍ଥିର କରନ୍ତି ଏବଂ ଖ୍ରୀଷ୍ଟଙ୍କ ସୁସମାଚାରକୁ ବିକୃତ କରିବାକୁ ଇଚ୍ଛା କରୁଅଛନ୍ତି।
불안케 하여 그리스도의 하늘에서 내려온
ଯଦିଓ ସ୍ୱର୍ଗରୁ ସ୍ୱର୍ଗଦୂତମାନେ ମଧ୍ୟ ଆସି ଅନ୍ୟ ଏକ ପ୍ରକାରର ସୁସମାଚାର ପ୍ରଚାର କରନ୍ତି, ଆପଣ ସେମାନଙ୍କୁ ଅନୁସରଣ କରିବା ଉଚିତ ନୁହେଁ।
하늘로부터 온 천사가 그런 말씀을 준다고 하지 말라.
ଅନ୍ୟ କୌଣସି ସୁସମାଚାର ହିଁ ନାହିଁ। ତେଣୁ ଯଦି ଆପଣ ଅନ୍ୟ ପ୍ରକାରର ସୁସମାଚାର ଅନୁସରଣ କରନ୍ତି, ତେବେ ଶାପଗ୍ରସ୍ତ ହେବେ।
다른 복음, 그 복음을 따라가게 된다면
ଆସନ୍ତୁ ଆମ୍ଭେ ପଦ 8 ସହିତ ଜାରି ରଖିବା। ଲେଖା ଅଛି, କିନ୍ତୁ ଯେଉଁ ସୁସମାଚାର ଆମ୍ଭେମାନେ ତୁମ୍ଭମାନଙ୍କ ନିକଟରେ ପ୍ରଚାର କରିଥିଲୁ, ଯଦି ଆମ୍ଭେମାନେ କିମ୍ବା ସ୍ୱର୍ଗଦୂତ ହେଲେ ମଧ୍ୟ କେହି ତଦ୍ଭିନ୍ନ ଅନ୍ୟ ସୁସମାଚାର ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
계속해서 그러나 우리나 천사라도 우리가 너희에게 전한 복음 외에 다른 복음을 전하면 저주를 받을지어다.
ଯେପରି ଆମ୍ଭେମାନେ ପୂର୍ବରେ କହିଅଛୁ, ସେହିପରି ମୁଁ ଏବେ ଆଉ ଥରେ କହୁଅଛି, ଯେଉଁ ସୁସମାଚାର ତୁମ୍ଭେମାନେ ଗ୍ରହଣ କରିଥିଲ, ତଦ୍ଭିନ୍ନ ଯଦି କୌଣସି ଲୋକ ଅନ୍ୟ ସୁସମାଚାର ତୁମ୍ଭମାନଙ୍କ ନିକଟରେ ପ୍ରଚାର କରେ, ତେବେ ସେ ଶାପଗ୍ରସ୍ତ ହେଉ।
우리가 전에 말하였거니와 말하노니 다른 복음을 너희에게 받았거든 다른 복음을 전하면 저주를 받을지어다. 이제 누가 사람에게 좋게 하나님께 좋게 하여 사람에게 기쁨을 구하며 인간에게 사람의 기쁨을 구하는 것이
ମୁଁ କି ଏବେ ମନୁଷ୍ୟମାନଙ୍କର କିମ୍ବା ଈଶ୍ୱରଙ୍କର ପ୍ରିୟ ପାତ୍ର ହେବାକୁ ଯତ୍ନ କରୁଅଛି ଅବା ମନୁଷ୍ୟମାନଙ୍କୁ କି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଅଛି?
우리라는
ଯଦି ମୁଁ ଏବେ ସୁଦ୍ଧା ମନୁଷ୍ୟମାନଙ୍କୁ ସନ୍ତୁଷ୍ଟ କରୁଥାନ୍ତି, ତେବେ ମୁଁ ଖ୍ରୀଷ୍ଟଙ୍କର ଦାସ ହୁଅନ୍ତି ନାହିଁ।
사람에게 잘 보이기 위해서 그렇게 하는 신앙이 아니라
ଆମ୍ଭମାନଙ୍କ ବିଶ୍ୱାସ ସର୍ବଦା ପରମେଶ୍ୱରଙ୍କୁ ପ୍ରସନ୍ନ କରିବାର ବିଷୟ ଉପରେ କେନ୍ଦ୍ରୀତ ହେବା ଉଚିତ, ମନୁଷ୍ୟଙ୍କୁ ନୁହେଁ।
언제나 낮에
ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ ପରମେଶ୍ୱରଙ୍କୁ ଅନୁସରଣ କରିବା, ଯେ ଦିନରେ ମେଘର ସ୍ତମ୍ଭ ଏବଂ ରାତିକୁ ଅଗ୍ନିର ସ୍ତମ୍ଭ ଦ୍ୱାରା ଆମ୍ଭମାନଙ୍କୁ ନେତୃତ୍ୱ କରନ୍ତି।
인도하시는 그분을 보고 따라가야 다른 걸 보고 우리가
ଯଦି ଆମ୍ଭେ ଅନ୍ୟ କୌଣସି ବିଷୟର ପଛରେ ଦୌଡ଼ିବା, ତେବେ ଆମ୍ଭେ ହଜିଯିବା। ଆମ୍ଭମାନଙ୍କୁ ଆବଶ୍ୟକ କି ଆମ୍ଭେ କେବଳ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ବାକ୍ୟ ଉପରେ ନିର୍ଭର ରହି ଯେକୌଣସି ସ୍ଥାନକୁ ସେମାନେ ଯାଆନ୍ତି, ସେଠାରେ ତାଙ୍କର ଅନୁଗାମୀ ହେବା।
의지가 말씀 인도하시는
ଯଦି ପରମେଶ୍ୱର କହିଲେ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କର, ତେବେ ଆମ୍ଭମାନଙ୍କୁ ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରିବା ଉଚିତ।
안식일 우리는 그저 안식일을 열심으로 힘써 지내가시고
ଯଦି ପରମେଶ୍ୱର ଆମ୍ଭମାନଙ୍କୁ ନିସ୍ତାର ପର୍ବ ପାଳନ କରିବାକୁ ଶିଖାନ୍ତି, ତେବେ ଆମ୍ଭମାନଙ୍କୁ ବିଶ୍ରାମ ଦିନ ସହିତ ନିସ୍ତାର ପର୍ବ ମଧ୍ୟ ପାଳନ କରିବା ଉଚିତ।
유월절에 대한 유월절을
ଯଦି ପରମେଶ୍ୱର ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି ମାତା ପରମେଶ୍ୱରଙ୍କ ନିଶ୍ଚିତ ଭାବରେ ଅସ୍ତିତ୍ୱ ଅଛି, ତେବେ ଆମ୍ଭମାନଙ୍କୁ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଏବଂ ଭରସା ରଖିବା ଉଚିତ।
참 어머니 어머니 하나님 하나님 대한
କେବଳ ଏଥିପାଇଁ ଅନେକ ଲୋକ ମାତା ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁନାହାନ୍ତି, ତେବେ ଏହାର ଅର୍ଥ ଏହା ନୁହେଁ ଯେ ଆମ୍ଭେମାନେ ଟଳମଳ କିମ୍ବା ଭୟଭୀତ ହେବା ଉଚିତ।
어머니 하나님 우리의 마음이 떨어지고
କେବଳ ପରମେଶ୍ୱର ଆମ୍ଭମାନଙ୍କୁ ସ୍ୱର୍ଗକୁ ନେଇପାରିବେ, ଯେ ଦିନରେ ମେଘସ୍ତମ୍ଭ ଏବଂ ରାତିକୁ ଅଗ୍ନିର ସ୍ତମ୍ଭ ହୋଇ ନିଜ ଲୋକମାନଙ୍କୁ ନେତୃତ୍ୱ କରିଥିଲେ।
우리를 낮에는 구름, 밤에는 불 하신
ବାଇବଲରେ ଲେଖାଯାଇଥିବା ପ୍ରତ୍ୟେକ ବାକ୍ୟ ପରମେଶ୍ୱରଙ୍କ ବାକ୍ୟର ଏକ ରେକର୍ଡ।
우리는 이 성경의 모든 말씀은
ସେଥିପାଇଁ ଆମ୍ଭେମାନେ ବାଇବଲର ଶିକ୍ଷା ଅନୁସରଣ କରିବା ଉଚିତ, ଯେଉଁ ସ୍ଥାନକୁ ମଧ୍ୟ ସେମାନେ ଆମ୍ଭମାନଙ୍କର ନେତୃତ୍ୱ କରନ୍ତି।
사실은 그 말씀 말씀이기 때문에 들이 성경에 성경에서 토요일 안식일을 우리는
ଯଦି ବାଇବଲ ସାକ୍ଷ୍ୟ ଦିଏ ଯେ ବିଶ୍ରାମ ଦିନ ଶନିବାର, ତେବେ ଆମ୍ଭେମାନେ ଶନିବାରକୁ ବିଶ୍ରାମ ଦିନ ପାଳନ କରିବା ଉଚିତ। ଯଦି ବାଇବଲ ରବିବାର ଆରାଧନା ବିଷୟରେ ସାକ୍ଷ୍ୟ ଦିଏ ନାହିଁ, ତେବେ ଆମ୍ଭେମାନେ ଏହାକୁ ଅସ୍ୱୀକାର କରିବା ଉଚିତ।
일요일을 믿자고 한다면
ଏହି ବିଷୟକୁ ମନେ ରଖନ୍ତୁ ଯେ ବ୍ରହ୍ମାଣ୍ଡରେ ଝୁଲିଥିବା ପୃଥିବୀ କେବଳ ଧୂଳିର ଏକ କଣିକା ମାତ୍ର।
우주 속에 이 지구는 먼지 한 톨이라는
ଆମ୍ଭେ ଲୋକମାନଙ୍କୁ ଭୟ କରିବା ଉଚିତ ନୁହେଁ, କିନ୍ତୁ ସମ୍ମାନର ସହିତ ପରମେଶ୍ୱରଙ୍କ ଉପରେ ନିର୍ଭର ରହିବା।
사람을
ଦିନରେ ପରମେଶ୍ୱର କିପରି ଆମ୍ଭମାନଙ୍କର ନେତୃତ୍ୱ କରନ୍ତି?
바라보면서 낮에
ମେଘର ସ୍ତମ୍ଭ ଦ୍ୱାରା। ରାତି ବିଷୟରେ କ'ଣ? ପରମେଶ୍ୱର ଆମ୍ଭମାନଙ୍କୁ ଅଗ୍ନିର ସ୍ତମ୍ଭ ସହିତ ମାର୍ଗଦର୍ଶନ କରନ୍ତି।
인도하시는 하나님을 바라보고
ଆଶା କରୁଛି ଯେ ଆପଣ ପରମେଶ୍ୱରଙ୍କ ଉପରେ ନିର୍ଭର ରହି ସ୍ୱର୍ଗରାଜ୍ୟରେ ପ୍ରବେଶ କରିପାରିବେ।
축복 되시기를 드리면서 말씀하십니다.
ମୁଁ ଏହି ଉପଦେଶ ସମାପ୍ତ କରିବାକୁ ଚାହିଁବି। ବହୁତ ଧନ୍ୟବାଦ।
감사합니다.